ବନ୍ଧୁଗଣ, ଆମେ ବର୍ତ୍ତମାନ ଅଛେ ବାଘମାରିରେ। ବର୍ତ୍ତମାନ ବାଘମାରିର ମୁଖ୍ୟ ରାସ୍ତା ଯାହା ବାଘମାରିରୁ ଖୋର୍ଦ୍ଧା ଯିବା ପାଇଁ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହୋଇଥିବାରୁ ଲୋକମାନଙ୍କର ଯାତାୟାତରେ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଏହାର ଏକ ଶାଖା ରାସ୍ତା ଅଛି, ଯେଉଁଟାକି ହଟେଶ୍ୱର ମହାଦେବ ମନ୍ଦିରରୁ ଅଟ୍ରି ପର୍ଯ୍ୟନ୍ତ ଦେଇ ଆମେ ଅଟ୍ରି ଯାଇପାରିବା, କିନ୍ତୁ ତାହା ମଧ୍ୟ ଜଳମଗ୍ନ ହୋଇଯାଇଛି। ତ ଏଠାରେ ଅଟ୍ରି ସମ୍ପୂର୍ଣ୍ଣ ରୂପେ ଜଳ ମଧ୍ୟରେ ଅଛି। ତା'ର ଯେଉଁ ରାସ୍ତା ଅଛି ସିଏ ମଧ୍ୟ ବୁଡ଼ିକି ଅଛି। ପ୍ରାୟ 5-6 ଫୁଟ ଉପରେ ପାଣି ଏଠାରେ ମଧ୍ୟ ଚାଲିଛି। କିନ୍ତୁ ଆର ଆଉ ପାଖରେ ଆଉ ଏକ ଶାଖା ରାସ୍ତା ଅଛି, ଯେଉଁ ଶାଖା ରାସ୍ତା ଦେଇ ଆମେ ଖୋର୍ଦ୍ଧା ଯାଇପାରିବା। ତ ମୋର କହିବାର କଥା ଏଇଆ ହେଲା ଯେ ବନ୍ୟାର ଅତ୍ୟଧିକ ତାଣ୍ଡବ ଆମେ ବାଘମାରିରେ ମଧ୍ୟ ଦେଖିବାକୁ ପାଉଛେ। କାରଣ ଆମେ ଯାହା କାଳିଗିରିଠାରେ ଦେଖିବାକୁ ପାଉଥିଲେ, ତାହା ମଧ୍ୟ ବାଘମାରିରେ ଦେଖିବାକୁ ପାଉଛେ। କାଳିଗିରିର ଯେଉଁ ଅବସ୍ଥା, ଆମେ ଫତେଗଡ଼ କଳାପଥରରେ ଯେଉଁ ରାସ୍ତାରେ ଥିବାର ଜଳର ଅବସ୍ଥା ଯାହା, ଆମେ ବାଘମାରି ଖୋର୍ଦ୍ଧା ଯିବା ସମୟରେ ମେନ୍ ରାସ୍ତା ଉପରେ ସେଇ ସମାନ ପ୍ରଭାବ ଆମେ ଦେଖିବାକୁ ପାଉଛେ। ତ ଏଠାରେ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ବାଧାପ୍ରାପ୍ତ ହୋଇଛି। ସେମାନେ ଜଳ ମଧ୍ୟରେ ଘେରିକି ରହିଛନ୍ତି। ତ ସେମାନେ ମଧ୍ୟ ଏଠାରେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ଏହା ମୋର କହିବାର ଥିଲା ହେଉଛି ଯେ ଉପର ମୁଣ୍ଡରେ ପ୍ରବଳ ବର୍ଷା, ଆମର ହୀରାକୁଦର ଜଳସ୍ତର ବୃଦ୍ଧି, ଛତିଶଗଡ଼ରେ ପ୍ରବଳ ବର୍ଷା, ତାହାର ତାଣ୍ଡବରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବାଘମାରି ମଧ୍ୟ ଜଳମଗ୍ନ ହୋଇଯାଇଛି। ତ ଏଠାରେ ମୋର କହିବାର ଏଇଆ ଥିଲା ଯେ ବାଘମାରି ମଧ୍ୟ ବନ୍ୟାରୁ ବାଦ ପଡ଼ିନି। ବନ୍ଧୁଗଣ, ବାଘମାରି ବନ୍ୟା ମଧ୍ୟରେ ପ୍ରଭାବିତ ହୋଇଅଛି। ବନ୍ୟା ଦ୍ୱାରା ବହୁ ମାତ୍ରାରେ ବାଘମାରି ମଧ୍ୟ ପ୍ରଭାବିତ ହୋଇଛି। ଏହା ଆପଣମାନଙ୍କର ସମ୍ମୁଖରେ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ।